ରାମମୟ ରାଜଧାନୀ, ସବୁଠି ଆଧ୍ୟାତ୍ମିକ ପରିବେଶ। ରାମ ମନ୍ଦିର ପାଇଁ ଦୀପାବଳି ପାଳୁଛନ୍ତି ଟ୍ୱିନସିଟି ବାସିନ୍ଦା। ବିକାଶ ରେସିଡେନ୍ସିଆଲ ସ୍କୁଲରେ ଜଳୁଛି ୧ ଲକ୍ଷ ଦୀପ। ଦୀପରେ ରାମଙ୍କ ପ୍ରତିଛବି କରାଯାଇଛି। ସେହିପରି କଟକ ସହର ସାରା ଦୀପାବଳିର ଦୃଶ୍ୟ ଦେଖିବାକୁ ମିଳୁଛି। କଟକ ଚହଟା ଛକରେ ଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଛି। ରାମମୟ ପରିବେଶ, ସବୁଠି ଦୀପଦାନର ବ୍ୟବସ୍ଥା କରାଯାଇଛି, ଉତ୍ସର୍ଗୀକୃତ କରାଯାଉଛି ଆଜିର ଦିନକୁ, କାରଣ ଆଜିର ଦିନରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି। ଯେତେବେଳେ ରାମଲାଲା ରାବଣକୁ ବଦ୍ଧ କରିକି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ମଧ୍ୟ ଏଭଳି ଭାବେ ଦୀପାବଳି ମନେଇକି ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ସେହି ପରମ୍ପରାକୁ ନିର୍ବାହ କରୁଛନ୍ତି ବିଭିନ୍ନ ଜାଗାରେ। ଆମ ସହିତ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଏବଂ କଟକରୁ ଦେବୀପ୍ରସାଦ ମହାନ୍ତି ଉଭୟ ଯୋଡ଼ି ହେଉଛନ୍ତି ପ୍ରସଙ୍ଗ ଉପରେ ଅଧିକ ତଥ୍ୟ ରଖିବାକୁ। ଦେବୀପ୍ରସାଦ, ଟିକେ ମୁଁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ ଚାହିଁବି। ଯେଉଁଭଳି ଭାବେ ଆମେ ଦୃଶ୍ୟ ଦେଖୁଛେ ଆପଣଙ୍କ ପଛପଟେ, କିଭଳି ମନୋରମ ଦୃଶ୍ୟ ରହିଛି ଆଉ କ'ଣ ଆୟୋଜନ ବାବଦରେ ତଥ୍ୟ ରହୁଛି?
ଦେଖନ୍ତୁ, ଇଏ ପୌଷ ମାସ, କିନ୍ତୁ ଦୀପାବଳିର ଦୃଶ୍ୟ ଆମେ ଦେଖୁଛନ୍ତି ଭାଇଚାରାର ସହର କଟକରେ। ଏବଂ ଯେଉଁ ସଂସ୍କୃତିର କଥା କୁହାଯାଏ, କଟକୀ ସଂସ୍କୃତି, କଟକୀ ଚଳଣି ଏବଂ ପ୍ରାଚୀନ ସହର, ସେଇ ବିଲକୁଲ ସବୁକିଛି ଆଜି ଆମେ ଦେଖୁଛନ୍ତି ଏଠାରେ। ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ ଲଳିତ। ଦେଖୁଥିବେ, ଇଏ ଚହଟାରେ ବର୍ତ୍ତମାନ ଅଞ୍ଚଳବାସୀ ଏକାଠି ହୋଇଛନ୍ତି, ଶତାଧିକ ଲୋକ, ଏବଂ ତା ଭିତରେ ସହସ୍ରାଧିକ ସଂଖ୍ୟାର ଦୀପ ସେମାନେ ଏକାଠି ମିଶି ଏଠାରେ ଜଳାଇଛନ୍ତି। ଶ୍ରୀବତ୍ସ, ଗୋଟିଏ ସୂଚନା ଆପଣଙ୍କୁ ଦେବୁ କି 2 ବର୍ଷ 3 ବର୍ଷ ତଳେ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ଲାଗି ଶିଳାନ୍ୟାସ କରାଯାଇଥିଲା, ସେତେବେଳେ କେବଳ ନ୍ୟୁଜ୍ 7 ଟିମ୍ ହିଁ ପହଞ୍ଚିଥିଲା ଅଯୋଧ୍ୟାରେ, ଯେଉଁ ସମୟରେ କୋଭିଡ ଲାଗି ରହିଥିଲା। ଏବଂ ସେ ସମୟରେ ଆମେ ଦେଖିଥିଲେ ପୁରା ଅଯୋଧ୍ୟା ନଗରୀ ଯେମିତି ଦୀପାବଳି ପାଳୁଥିଲା, ଲକ୍ଷାଧିକ ଦୀପ ଅଯୋଧ୍ୟାର ଯେଉଁ ବଡ଼ଦାଣ୍ଡ ବୋଲି କୁହାଯାଏ ସେଠାରେ ଜଳୁଥିଲା। ଆଉ ଆଜି କଟକ ସହରର ଆମେ ଦେଖୁଛନ୍ତି ପ୍ରତ୍ୟେକ ସାହି, ବସ୍ତି, ଗଳି କନ୍ଧିରେ ସବୁଠି ଗୋଟିଏ ଉତ୍ସବର ପରିବେଶ ଏବଂ ଅଗଣିତ ଜନସମୁଦାୟ ଆଜି ଯେମିତି ଶ୍ରଦ୍ଧାର ସହିତ ଏଠାରେ ଦୀପ ଜଳାଉଛନ୍ତି। କ'ଣ ସେମାନଙ୍କ ଭିତରେ ଉଦ୍ଦେଶ୍ୟ ରହିଛି, କାହିଁକି ସେମାନେ ଏଥିରେ ସାମିଲ ହେଲେ, ସେଇମାନଙ୍କ ଠାରୁ ଟିକେ ପଚାରି ବୁଝିବା ଯେ କ'ଣ ବାସ୍ତବିକ ସେମାନେ ଚାହାନ୍ତି ଏବଂ ଏଥିଲାଗି କେତେ କ'ଣ ପରିଶ୍ରମ ସେମାନଙ୍କୁ କରିବାକୁ ପଡ଼ିଛି। ଇଏ ହେଉଛନ୍ତି ଚହଟାର ଯେଉଁମାନେ ସ୍ଥାନୀୟ ବାସିନ୍ଦା। କ'ଣ ପାଇଁ ଏ ପ୍ରକାରର ଗୋଟେ ଆୟୋଜନ ମନକୁ ଆସିଲା ଯେ ଏତେ ସଂଖ୍ୟାର ଦୀପ ଆମେମାନେ ଜାଳିବୁ, ଲୋକମାନଙ୍କୁ ଏକାଠି କରିବୁ?
ଆଜି ଗୋଟେ ହେଉଛି ରାମଙ୍କର ଆଜି ଗୋଟେ ପ୍ରାଣ ପ୍ରତିଷ୍ଠା ହେଉଛି। ଏ ଗୋଟେ ମାହୁଲ ସମସ୍ତଙ୍କ ଆଡ଼େ ଉଜ୍ଜୀବିତ ହେଇଛି, ଆଜି ଗୋଟେ ରାମମୟ ହେଇଯାଇଛି। ତେଣୁକରି ଆଜି ଗୋଟେ ଆତସବାଜି ଆଉ ଦୀପରେ ଠାକୁରଙ୍କ ଆରାଧନା ଆମେ କରୁଛୁ। ଯାହା ହଉ, ବହୁତ ଭଲ ଆକାର ହେଉଛି। ଆମେ ଏଇଟା ହେଉଛି 10,000 ଭଳିଆ ଦୀପ ଲାଗିଛି।
ଏ ତ ସନ୍ଧ୍ୟା ବେଳର କଥା ଆମେ ଦେଖିଲେ, ଆଜି ଦିନ ତମାମ ଏମିତି କ'ଣ କଲେ?
ଦିନ ତମାମ ରାମଙ୍କର ହେଉଛି ରାମ ଖେଚୁଡ଼ି ହେଇଥିଲା, 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବଣ୍ଟା ହେଇଥିଲା। ସମସ୍ତେ କିନ୍ତୁ ଭୋଗ ପ୍ରସାଦ ପାଇକିନି ସମସ୍ତେ ପୁରା ଖୁସିରେ ପୁରା ଇଏ ହେଇଛନ୍ତି।
କେବଳ ଆପଣମାନେ ହିଁ ଏଠାରେ ଏକାଠି ହୋଇଛନ୍ତି ନା ନାଇଁ ମହିଳାମାନେ ବି ଅଛନ୍ତି, ସବୁ ବର୍ଗର ଲୋକଙ୍କୁ ସାମିଲ କରିପାରିଛନ୍ତି?
ସବୁ ବର୍ଗର ଆଜ୍ଞା ଲୋକ ଏଥିରେ ସାମିଲ ଅଛନ୍ତି। ଆମର ବିଡ଼ାନାସୀ ଗ୍ରାମ୍ୟ କମିଟି ତରଫରୁ ଆମେ ସମୂହ ମିଳିମିଶିକିନି ରାମଙ୍କର ପ୍ରାଣ ପ୍ରତିଷ୍ଠା ନିମନ୍ତେ ଆମେ ଯେତିକି ଯାହା ସାର୍ଥକ୍ୟ ଆମର, ଆମେ ବହୁତ ତାଙ୍କ ପାଇଁ ଉତ୍ସର୍ଗ କରିଛୁ। ସବୁ ଦୋକାନ ବଜାର କାମ ଧନ୍ଦା ସବୁ ବନ୍ଦ କରି ବହୁତ ଲୋକ ଆମ ପାଖରେ ହଜାର ହଜାର ଲୋକ ଆମକୁ ସହଯୋଗ ସାହାଯ୍ୟ କରିଛନ୍ତି।
ଆମେ ଏମିତି ପୁରା ଅଞ୍ଚଳ ଆଜି ଦେଖୁଛନ୍ତି, କେବଳ ଇଏ ଗୋଟିଏ ଜାଗାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଯଦି ପୁରା କଟକ ସହରକୁ ଆମେ ଦେଖୁଛନ୍ତି, 42 ମୌଜା ନିକଟରୁ ଆରମ୍ଭ କରି ଏପଟେ ମଧୁସୂଦନ ସେତୁ ପର୍ଯ୍ୟନ୍ତ, ସେପଟେ ନରାଜ ଠାରୁ ଆରମ୍ଭ କରି ଜଗତପୁର ପର୍ଯ୍ୟନ୍ତ, ଯୋଉ ପଟକୁ ଯିବେ ସବୁଠାରେ ପ୍ରାୟ ଏଇଭଳି ଦୃଶ୍ୟମାନ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ଦେବୀ, ଯେଉଁ ସୂଚନା ଆପଣ ରଖୁଛନ୍ତି, ପ୍ରତ୍ୟେକଟି ଅଞ୍ଚଳ, ପ୍ରତ୍ୟେକଟି ଗଳି କନ୍ଦି କଟକରେ ଆଜି ଦୀପମୟ ହୋଇପଡ଼ିଛି, ଆଲୋକିତ ହୋଇପଡ଼ିଛି ପୁରା ଅଞ୍ଚଳ, କାହିଁକିନା ପ୍ରଭୁ ଶ୍ରୀରାମ ଆଜି ପ୍ରାଣ ପ୍ରତିଷ୍ଠା କରାଯାଇଛି ତାଙ୍କର। ପ୍ରଭୁ ଶ୍ରୀରାମ ଯେତେବେଳେ ଆସିଛନ୍ତି ତ ସ୍ୱାଭାବିକ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା କୁହାଯାଇପାରିବ। ଆମ ସହିତ ଆମର ପ୍ରତିନିଧି ପ୍ରିୟରଞ୍ଜନ ନାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ଭୁବନେଶ୍ୱର ପରିବେଶ କେମିତି ରହିଛି?
ଦେଖନ୍ତୁ, ଯଦି ଦେଖିବା ଯେ ଗୋଟେ ଛୋଟ ଛୋଟ ଛୁଆମାନଙ୍କର ମୁହଁରେ ଗୋଟେ ଜୟ ଶ୍ରୀରାମର ନାରା, ଏ ଜୟ ଶ୍ରୀରାମର ନାରା ଗୋଟେ ଦେଖିବେ ଯେ ଗୋଟିଏ ଏଇ ଗୁଞ୍ଜି ଉଠିଛି। ଏବଂ ଏଇ ଯୋଉ ସ୍କୁଲ ରହିଛି, ଦେଖିବେ ଯେ ସବୁ ପିଲାମାନେ ଏଇଠି ଅଛନ୍ତି, ଯେ କି ପିଲାମାନଙ୍କର ମୁହଁରେ ଗୋଟେ ଜୟ ଶ୍ରୀରାମର ନାରା ରହୁଛି। ଯେ ସ୍କୁଲରେ ଯୋଉ ତାଙ୍କର ଆଜି ଫଙ୍କସନ୍ ଅଛି, ସେ ଫଙ୍କସନ୍ଟି ଗୋଟେ ଭିନ୍ନ ଫଙ୍କସନ୍, କାରଣ ଯେତେବେଳେ ଶ୍ରୀରାମଙ୍କର ଏଠି ପ୍ରାଣ ପ୍ରତିଷ୍ଠା ହେଉଛି, ତେବେ ବିକାଶ ସ୍କୁଲର ଏ ହେଉଛି ଚିତ୍ର, ଯେଉଁଠି ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଏଇ ଯେଉଁ ଆଉ ଟିକେ ସମୟ ଅପେକ୍ଷା କରିଛନ୍ତି ଯେ ତାଙ୍କର ଯେତେବେଳେ ଗୁରୁଜୀ ଆସି ଏଠି କହିବେ ଦୀପ ଜଳିବା ପାଇଁ, ସେମାନେ ଦୀପ ଲଗେଇବେ। ଯାହା 1 ଲକ୍ଷ ଦୀପ ବର୍ତ୍ତମାନ ସଜା ହୋଇ ରହିଛି ଏବଂ ଶ୍ରୀରାମଙ୍କର ମଧ୍ୟ ଏଠି ଦୀପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଚିତ୍ରକୁ ପ୍ରଦର୍ଶନ କରାଯାଇଛି। ତେବେ ଦୀପ ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି ଏବଂ ଛୋଟ ଛୋଟ ପିଲାମାନେ ଅଛନ୍ତି ଏଠି, ସେମାନେ ଆଉ କିଛି ସମୟ ପରେ ଏଠି ଦୀପ ଜାଳିବେ ଏବଂ ପାଖାପାଖି ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି, କାରଣ ଗୋଟେ ଗୋଟେ ଡିଭାଇଡ୍ କରାଯାଇଛି ଯେ ଯେହେତୁ ଗୋଟେ 1 ଲକ୍ଷ ଦୀପ ରହିଛି, ତେବେ 1 ଲକ୍ଷ ଦୀପ ଜାଳିବା ପାଇଁ ଏଠି ପାଖାପାଖି ସମୟ ଲାଗିବ। ସେଥିପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ଗୋଟିଏ ଇସାରାରେ ଏଠି ହେବ ଦୀପ ଜାଳିବେ। ତେଣୁକରି ଏଇଭଳି ଭାବରେ ଗୋଟେ ଦେଖିବେ ଯେ ଦୀପ ଜଳା ହେଉଛି ଏବଂ ଜୟ ଶ୍ରୀରାମର ନାରା ମଧ୍ୟ ରହୁଛି। ଆପଣ ଏଠି ଜୟ ଶ୍ରୀରାମ କରୁଛନ୍ତି, ପାଠ ପଢୁଛନ୍ତି, ଜୟ ଶ୍ରୀରାମ ହେଉଛି, ଦୀପ ଜାଳିବେ, କେତେ ଖୁସି ଲାଗୁଛି?
ହଁ, ଆଜି ଆମେ ବହୁତ ଖୁସି ଅଛୁ। ଆମ ସ୍କୁଲରେ ହିଁ କେବଳ ଏଇଟା ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଜି। ତ ସେଥିପାଇଁ ଆମେ ଏଇଠି ଲାଇଟିଂ କରିବା ପାଇଁ ବି ଅଛୁ। ତାପରେ
ବହୁତ ବଢ଼ିଆ ଲାଗୁଛି, ଆଉ ମାନେ ଅପରଚ୍ୟୁନିଟି ଗୋଟେ ମିଳିଛି କି ଏଇଠି ଲାଇଟନିଂ, ଆମେ ଦୀପ ଲାଇଟ୍ କରିବୁ, ତ ବଢ଼ିଆ ଲାଗୁଛି।
ପ୍ରଭୁ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି, କେତେ ଖୁସି ଲାଗୁଛି ଏଠି ଆପଣ ଦୀପ ବି ଲଗାଉଛନ୍ତି?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଶ୍ରୀରାମ ମନ୍ଦିର ଯେଉଁ ଚର୍ଚ୍ଚା ଆମର ହାଇକୋର୍ଟରେ ରହିଥିଲା ବହୁତ ଦିନ ହେଲା, ସେ ଆଜି ଆମର ସକ୍ସେସ୍ ହେଇଛି। ଆମର ହାଇକୋର୍ଟରେ ଆଜି ମଧ୍ୟ ଜିତିଗଲା କେସ୍।
ଏକଦମ ପ୍ରିୟରଞ୍ଜନ, ସମସ୍ତଙ୍କ ଭିତରେ ଉତ୍ସାହ। ପ୍ରକୃତରେ ଶ୍ରୀରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି ଏବଂ ଯେଉଁ କୋର୍ଟ କଚେରୀ କଥା କୁହାଯାଉଛି, ନିଶ୍ଚିତ ଭାବେ ଗୋଟେ ବଡ଼ ସଂଶୟ ସମସ୍ତଙ୍କ ଭିତରେ ଥିଲା, ସେ ସଂଶୟ ବହୁତ ଆଗରୁ ଦୂର ହୋଇସାରିଛି ଏବଂ ବର୍ତ୍ତମାନ ଯେଉଁ ଅଭିଳାଷା ଥିଲା, ଯେଉଁ ଲକ୍ଷ୍ୟ ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି।